ଶୁଣିବା ଆଉ ଏକ ନୂଆ କାହାଣୀ, ଲୋଭୀ ଓ କଙ୍କଡ଼ା। ପରିବେଷଣ ଶିବାଶିଷ ମହାନ୍ତି। କୌଣସି ପୋଖରୀ କୂଳରେ ଗୋଟିଏ ବଗ ରହୁଥିଲା। ସେ ଏତେ ବୁଢ଼ା ଓ କମଜୋର ହୋଇଯାଇଥିଲା ଯେ ନିଜ ପାଇଁ ଆହାର ଖୋଜି ପାରୁନଥିଲା। ମାଛମାନେ ତା ନିକଟରୁ ଚାଲି ଯାଉଥିଲେ, କିନ୍ତୁ ପାଣିରେ ବେକ ବୁଡ଼ାଇ ସେମାନଙ୍କୁ ଧରିବାର ସାମର୍ଥ୍ୟ ତା ପାଖରେ ନଥିଲା। ଏହି କାରଣରୁ କେତେ କେତେ ଦିନ ଭୋକରେ ରହିବାକୁ ପଡ଼ୁଥିଲା। ଏକଦା ପୋଖରୀ କୂଳରେ ଠିଆ ହୋଇ ସେ ବହୁତ ଜୋରରେ କାନ୍ଦିବାକୁ ଲାଗିଲା। ତା ଆଖିରୁ ଲୁହ ବୋହି ଭୂମି ଉପରେ ପଡ଼ୁଥିଲା। ତାକୁ ଏପରି ଭାବେ କାନ୍ଦୁଥିବାର ଦେଖି ଗୋଟିଏ କଙ୍କଡ଼ା ତା ପାଖକୁ ଆସି ପହଞ୍ଚିଲା ଏବଂ ସମ୍ବେଦନଶୀଳ ହୋଇ ପଚାରିଲା, ବଗ ଭାଇ, ତୁମେ କାନ୍ଦୁଛ କାହିଁକି? ବଗ କହିଲା, ବନ୍ଧୁ, ମୋ ଜୀବନରେ ବହୁତ ପାପ କରିଛି। ମୁଁ ଏବେଠାରୁ ଯେବେ ଏହି ସତ୍ୟତାର ଜ୍ଞାତ ହେଲା, ତେଣୁ ମୁଁ ସ୍ଥିର କରିଛି ଯେ ମୋର ପ୍ରାଣର ଜଳାଞ୍ଜଳି ଦେଇଦେବି। ଏଥିପାଇଁ ମୋ ନିକଟକୁ ଆସୁଥିବା ମାଛମାନଙ୍କୁ ମଧ୍ୟ ମୁଁ ଧରୁନାହିଁ। ଏହାପରେ ମଧ୍ୟ ଆଉ ଗୋଟିଏ ଚିନ୍ତାଶୀଳ ଖବର ଅଛି। ସେ କ'ଣ ମିତ୍ର? କଙ୍କଡ଼ାଟି ପଚାରିଲା। ବଗ କହିଲା, ମୋତେ ଜଣେ ପଣ୍ଡିତ ଜଣାଇଛନ୍ତି ଯେ ଏଥରର 12 ବର୍ଷ ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ନାହିଁ। ଜଳ ବିନା ଆମର ଜୀବନ ବଞ୍ଚିବ କିପରି? ଏ ପୋଖରୀ କିଛି ଦିନ ପରେ ଶୁଖିବାକୁ ଲାଗିବ। ଏପରି ଅବସ୍ଥାରେ ଜଳରେ ରହୁଥିବା ସବୁ ପ୍ରାଣୀ ଭୂମିରେ ଚାଲିବାକୁ ସକ୍ଷମ ଅଟନ୍ତି। ସେମାନେ ଏଠାରୁ କିଛି ଦୂରରେ ଥିବା ବହୁତ ବଡ଼ ପୋଖରୀକୁ ଚାଲିଯିବେ। କିନ୍ତୁ ତୁମ ପରି ଛୋଟ ଜୀବମାନେ ଓ ମାଛମାନଙ୍କର କ'ଣ ହେବ? ସେ ଯେତେ ସବୁ ହତଭାଗା ମରିଯିବେ। ଖାଲି ଏହି ଚିନ୍ତାରେ ମୁଁ ଘାଣ୍ଟି ଗୋଳେଇ ହେଉଛି। ଏଥିପାଇଁ ମୁଁ ଖାଇବା ପିଇବା ମଧ୍ୟ ଛାଡ଼ି ସାରିଲିଣି। ବଗର କଥା ଶୁଣି କଙ୍କଡ଼ା ମଧ୍ୟ ଚିନ୍ତାରେ ପଡ଼ିଗଲା। ତାଙ୍କୁ ନିଜ ଜୀବନ ବଞ୍ଚାଇବାର ଚିନ୍ତାର ଦୁଃଖ ବ୍ୟଥିତ କଲା। କଙ୍କଡ଼ାଟି ଯେବେ ଏହି କଥା ଅନ୍ୟ ଜଳଚରମାନଙ୍କୁ ଜଣାଇଲା, ତେବେ ସେ ସମସ୍ତେ ଚିନ୍ତିତ ହେଲେ। ସମସ୍ତ ଜଳଜୀବ ବଗ ପାଖରେ ପହଞ୍ଚିଲେ ଓ ତାକୁ ପଚାରିଲେ, ବଗ ଭାଇ, କ'ଣ କୌଣସି ପ୍ରକାରର ଆମମାନଙ୍କ ପ୍ରାଣର ରକ୍ଷା ହୋଇପାରିବ? ବଗ କହିଲା, ଏଠାରୁ କିଛି ଦୂରରେ ଗୋଟିଏ ବହୁତ ବଡ଼ ପୋଖରୀ ଅଛି। ତାହାର ପାଣି କେବେ ହେଲେ ଶୁଖେ ନାହିଁ। ଯଦି 25 ବର୍ଷ ମଧ୍ୟ ବର୍ଷା ନ ହୁଏ, ତେବେ ମଧ୍ୟ ସେହି ପୋଖରୀର ଜଳ ସରିବ ନାହିଁ। ସେ ପୋଖରୀଟି ଅତ୍ୟନ୍ତ ଗଭୀର। ଯଦି ସବୁ ଜଳଜୀବ ସେଠାକୁ ଚାଲିଯିବେ, ତେବେ ସେମାନଙ୍କ ଜୀବନ ରକ୍ଷା ପାଇପାରିବ, ନହେଲେ ସମସ୍ତେ ଦୁଃଖ କଷ୍ଟରେ ଶୁଖି ଶୁଖି ମରିଯିବେ। ଏହା ଶୁଣି ମାଛମାନେ ଦୁଃଖର ସହିତ କହିଲେ, ତେବେ ତ ଆମର ମୃତ୍ୟୁ ନିଶ୍ଚିତ। ଆମମାନଙ୍କର ତ ପାଦ ନାହିଁ, ଯାହାଦ୍ୱାରା ଚାଲି ଚାଲି ସେ ପର୍ଯ୍ୟନ୍ତ ପହଞ୍ଚି ପାରିବୁ। କଙ୍କଡ଼ା ପଚାରିଲା, ବଗ ଭାଇ, କ'ଣ କୌଣସି ଏଭଳି ଉପାୟ ଅଛି ଯେଉଁଥିରେ ଆମ ସମସ୍ତଙ୍କର ପ୍ରାଣ ବଞ୍ଚି ଯାଇପାରିବ? ଉପାୟ ଅଛି, ବଗ କହିଲା। ଆଉ ସେ ଉପାୟଟି ହେଉଛି ଯେ ତୁମମାନଙ୍କ ମଧ୍ୟରୁ ପ୍ରତିଦିନ ଗୋଟିଏ ଜଳଜୀବନ ମୋ ପିଠି ଉପରେ ବସିଯିବ ଓ ମୁଁ ତାକୁ ନେଇ ସେହି ପୋଖରୀରେ ଛାଡ଼ି ଆସିବି। ଏହିପରି ଗୋଟିଏ ଗୋଟିଏ କରି ସବୁ ଜଳଜୀବ ଅନ୍ୟ ପୋଖରୀରେ ପହଞ୍ଚିଯିବେ। ତେବେ ଦୟାକରି ଆପଣ ଆମକୁ ସେହି ଅନ୍ୟ ପୋଖରୀରେ ଛାଡ଼ି ଆସ। ମାଛମାନେ ଆଗ୍ରହରେ କହିଲେ, ଆମେ ତୁମ ପାଖରେ କୃତଜ୍ଞ ରହିବୁ। ସେଇ ଦିନଠାରୁ ବଗ ପ୍ରତ୍ୟେକ ଦିନ ଗୋଟିଏ ମାଛକୁ ନିଜ ପିଠି ଉପରେ ବସାଇ ନେଇଯାଏ। କିଛି ବାଟ ଯିବା ପରେ ସେ ଗୋଟିଏ ପଥର ଉପରେ ବସିଯାଏ। ମାଛକୁ ପଥର ଉପରେ ପିଟି ପିଟି ମାରିଦିଏ ଓ ତାକୁ ଖାଇଦିଏ। ମାଛ ଖାଇ ଖାଇ ବଗ ଅତ୍ୟନ୍ତ ହୃଷ୍ଟପୃଷ୍ଟ ହୋଇଗଲା। ଦିନେ କଙ୍କଡ଼ାଟି ସେହି ବଗକୁ କହିଲା, ହେ ବନ୍ଧୁ, ସମସ୍ତଙ୍କଠାରୁ ପ୍ରଥମ ମୁଁ ତୁମକୁ ସାକ୍ଷାତ କରିଥିଲି। ତୁମେ ଅନ୍ୟ ଜୀବମାନଙ୍କୁ ସେ ପୋଖରୀକୁ ନେଇଯାଉଛ, କିନ୍ତୁ ମୋତେ ପ୍ରତୀକ୍ଷା କରାଉଛ। ଦୟାକରି ଆଜି ମୋତେ ସେହି ପୋଖରୀରେ ଛାଡ଼ି ଆସ। ବଗ ମାଛ ଖାଇ ଖାଇ ବିରକ୍ତ ହୋଇଯାଇଥିଲା। ସେ ଭାବିଲା ଯେ ସ୍ୱାଦ ପରଖିବା ପାଇଁ ଆଜି ଏ କଙ୍କଡ଼ାଟି ଠିକ୍ ହେବ। ଏହା ଭାବି ସେ କଙ୍କଡ଼ାକୁ ନିଜ ପିଠି ଉପରେ ବସାଇଲା ଓ ସେ କଥାତୀତ ପୋଖରୀ ଆଡ଼କୁ ଉଡ଼ିବାକୁ ଲାଗିଲା। ସବୁଦିନ ପରି ସେ କଙ୍କଡ଼ାକୁ ନେଇ ପଥର ଉପରେ ବସିଗଲା। ଏହା ଦେଖି କଙ୍କଡ଼ା ଭୟଭୀତ ହୋଇ ବଗକୁ ପଚାରିଲା, ବନ୍ଧୁ ବଗ, ସେ ପୋଖରୀଟି ଆଉ କେତେ ବାଟ? ବଗ ଭାବିଲା, ଏବେ ଏହାକୁ ସତ୍ୟତା ଜଣାଇଦେବା ଆବଶ୍ୟକ, କାହିଁକି ନା ଅଳ୍ପ ସମୟ ପରେ ଇଏ ତ ମରିଯିବ। କଙ୍କଡ଼ାର କଥା ଶୁଣି ସେ ହସିଦେଲା, କହିଲା, କେଉଁ ପୋଖରୀ? ଆରେ ମୂର୍ଖ, ଏଠାରେ କୌଣସି ପୋଖରୀ ନାହିଁ। ଏହା ତୁମମାନଙ୍କୁ ଆଣିବା ପାଇଁ ମୋର ଗୋଟିଏ ଚାଲାକି ଥିଲା। ବଗର କଥା ଶୁଣି କଙ୍କଡ଼ା ସ୍ତବ୍ଧ ହୋଇଗଲା। ସେ ତଳକୁ ଚାହିଁବାରୁ ତାକୁ ବଗ ଦ୍ୱାରା ଖିଆଯାଇଥିବା ମାଛମାନଙ୍କର କଣ୍ଟା ଭୂମି ଉପରେ ପଡ଼ିଥିବାର ଦୃଷ୍ଟିଗୋଚର ହେଲା। ସେହି କଙ୍କଡ଼ା ଏବେ ନିଜର ଜୀବନ ବଞ୍ଚାଇବାକୁ ଦୁଷ୍ଟ ହୋଇଗଲା। ବଗ କଙ୍କଡ଼ାକୁ କହିଲା, କଙ୍କଡ଼ା, ନିଜର ଇଷ୍ଟ ଦେବତାଙ୍କୁ ମନେ ପକାଇନେ, କାରଣ ମୁଁ ତୋ ଜୀବନ ନେବାକୁ ଯାଉଛି। ବଗ ଏତିକି କହିବା କ୍ଷଣି କଙ୍କଡ଼ା ତାର ବେକକୁ ଚାପିଦେଲା।
ସେ ନିଜର ଧାରୁଆ ଦାନ୍ତ ଓ ପଞ୍ଝାର ପ୍ରୟୋଗ ବଗର ନରମ ଗଳାରେ କଲା ଏବଂ ସେ ପର୍ଯ୍ୟନ୍ତ ବଗର ଗଳାକୁ ଚାପି ରଖିଲା ଯେ ପର୍ଯ୍ୟନ୍ତ ବଗର ପ୍ରାଣ ନ ଯାଇଛି। ତାପରେ କୌଣସି ପ୍ରକାର ଘୁଷୁରି ଘୁଷୁରି କଙ୍କଡ଼ା ନିଜ ପୋଖରୀ ନିକଟରେ ଆସି ପହଞ୍ଚିଲା। ତାକୁ ଫେରି ଆସିବାର ଦେଖି ମାଛମାନେ ପଚାରିଲେ, କଙ୍କଡ଼ା ଭାଇ, ତୁମେ ତ ଆଜି ନୂଆ ପୋଖରୀକୁ ଯାଇଥିଲ, ଫେରି ଆସିଲ କାହିଁକି? କେଉଁ ପୋଖରୀ ଓ କିପରି ଜଳ? କଙ୍କଡ଼ା କହିଲା, ଏହା ସେହି ଦୁଷ୍ଟ ବଗର ଗୋଟିଏ ଚତୁରତା ଥିଲା। ଏହା କହି ସେ ମାଛମାନଙ୍କୁ ସବୁ କଥା କହିଲା ଓ ଏହା ମଧ୍ୟ ଜଣାଇଲା ଯେ ମୁଁ ସେହି ବଗକୁ ମାରିଦେଇଛି। ସବୁ ଜଳଜୀବ ଏହା ଶୁଣି ଅତ୍ୟନ୍ତ ଖୁସି ହୋଇଗଲେ ଓ କଙ୍କଡ଼ାକୁ ଧନ୍ୟବାଦ ଜଣାଇବାକୁ ଲାଗିଲେ। ତାହାର ଚତୁରତା କାରଣରୁ ସେମାନେ ଅକାଳ ମୃତ୍ୟୁରୁ ବଞ୍ଚି ଯାଇଥିଲେ। ଯାହାର ଚତୁରତା କାରଣରୁ ସେମାନେ ଅକାଳ ମୃତ୍ୟୁରୁ ଶିକାର ହେବାରୁ ବଞ୍ଚି ଯାଇଥିଲେ, ଭଲ ହେଲା, ସେହି ଦୁଷ୍ଟ ବଗକୁ ଦଣ୍ଡ ମିଳିଲା। ମାଛମାନେ କହିଲେ, ଏବେ ଆମେ ସବୁ ନିର୍ଦ୍ୱନ୍ଦ୍ୱରେ ଆନନ୍ଦର ସହ ଜୀବନ ଅତିବାହିତ କରିବା। ଆମେ ଏହି କାହାଣୀରୁ ଏହା ଶିଖୁଛେ ଯେ ଆମକୁ ଆଖି ବୁଜି କାହାର କଥା ଉପରେ ବିଶ୍ୱାସ କରିବା ଠିକ୍ ନୁହେଁ।